ନରେନ୍ଦ୍ର ମୋଦି ପୁଣି ବିଶ୍ୱର ସବୁଠାରୁ ଜନପ୍ରିୟ ନେତା। ଗ୍ଲୋବାଲ ଲିଡର ଆପ୍ରୁଭାଲ ସର୍ଭେ ଅନୁସାରେ 76% ବିଶ୍ୱବାସୀଙ୍କ ପ୍ରଥମ ପସନ୍ଦ ଭାରତର ପ୍ରଧାନମନ୍ତ୍ରୀ। ଦ୍ୱିତୀୟରେ ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି ବେସେଟ୍, ସପ୍ତମ ସ୍ଥାନରେ ଜୋ ବାଇଡେନ୍। ଦେଶର 14 ପ୍ରତିଷ୍ଠିତ ନ୍ୟୁଜ୍ ଆଙ୍କରଙ୍କ ଉପରେ ବିରୋଧୀ ଇଣ୍ଡିଆ ମେଣ୍ଟର ବ୍ୟାନ୍ ନେଇ ତେଜିଲା ରାଜନୀତି। ଏମର୍ଜେନ୍ସି ସହିତ ତୁଳନା କରି ବିଜେପିର ଜୋରଦାର ହାମଲା। ଗଣମାଧ୍ୟମର କଣ୍ଠରୋଧ କହି ଏନ୍ବିଡିଏର କଡ଼ା ନିନ୍ଦା। ରାଜ୍ୟ କ୍ୟାବିନେଟ୍ରେ 19 ପ୍ରସ୍ତାବକୁ ମଞ୍ଜୁରୀ। ବସ୍ଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀକୁ କ୍ୟାବିନେଟ୍ର ମୋହର। 2023-24ରେ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ। ଉଠିଯିବ ସେତୁ ଏବଂ ନିର୍ମାଣ ନିଗମ ଦ୍ୱାରା ପରିଚାଳିତ ସମସ୍ତ 35ଟି ଟୋଲଗେଟ୍। ରାଜ୍ୟରେ ଅସହ୍ୟ ହେଲାଣି ବାବୁରାଜ। ପଞ୍ଚାୟତ କାମରେ ବିଡିଓଙ୍କ ଖୋଲା ହସ୍ତକ୍ଷେପର ପ୍ରତିବାଦରେ ରାଜଧାନୀରେ ସରପଞ୍ଚଙ୍କ ଗର୍ଜନ। ଦରମା ଭତ୍ତା ବୃଦ୍ଧି ଭଳି 15 ଦଫା ଦାବିରେ ହଲ୍ଲାବୋଲ। ଦାବି ପୂରଣ ନ ହେଲେ ସମୂହ ଇସ୍ତଫାର ଧମକ। ଶିକ୍ଷକ ବନାମ ସରକାର ଲଢ଼େଇରେ ପେଶି ହେଉଛନ୍ତି ଭବିଷ୍ୟତ। କେଉଁଠି ଉପର କ୍ଲାସ୍ ଛାତ୍ର ତ କେଉଁଠି ଅଭିଭାବକ ପଢ଼ାଉଛନ୍ତି ପାଠ। ନିଦାବିଷ୍ଣୁ ସରକାରଙ୍କୁ ଜଗାଇବାକୁ ଭିନ୍ନ ଭିନ୍ନ ଢଙ୍ଗରେ ଶିକ୍ଷକ ସଂଘର ପ୍ରତିବାଦ। ଗଣଶିକ୍ଷା ମନ୍ତ୍ରୀଙ୍କ ପତ୍ନୀଙ୍କ ସମର୍ଥନ। ଶ୍ରୀମନ୍ଦିରରେ ପୁଣି ବଡ଼ ଧରଣର ନୀତି ବିଭ୍ରାଟ। 9 ଘଣ୍ଟା ଉପାସରେ ମହାପ୍ରଭୁ। ଜଣେ ସେବାନିବୃତ୍ତ ସିଂହାରୀ ସେବକ ରତ୍ନ ସିଂହାସନକୁ ଉଠିବାରୁ ଠାକୁରଙ୍କ ବଡ଼ ମହାସ୍ନାନ। ଭକ୍ତଙ୍କ ମନରେ ଆଘାତ। ମୁଖ୍ୟ ପ୍ରଶାସକ କହିଲେ, ତଦନ୍ତ ପରେ ଯାଇ କାର୍ଯ୍ୟାନୁଷ୍ଠାନ। ଏବଂ ଏସିଆ କପ୍ର ଶେଷ ସୁପର ଫୋର୍ ମ୍ୟାଚ୍ରେ ଇଣ୍ଡିଆ ବାଂଲାଦେଶ ଟକ୍କର। ଭାରତ ଆଗରେ 266 ରନ୍ର ଟାର୍ଗେଟ୍ ରଖିଲା ବାଂଲା ଟିମ୍। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳୁଛି ଟିମ୍ ଇଣ୍ଡିଆ।